ଓମିକ୍ରନ୍ ଭ୍ୟାରିଆଣ୍ଟ ମୁକାବିଲା ପାଇଁ ଯଥେଷ୍ଟ ନୁହେଁ ଦୁଇ ଡୋଜ୍ ଟିକା, ବୁଷ୍ଟର ଡୋଜ୍ ହିଁ ନୂଆ ଭ୍ୟାରିଆଣ୍ଟକୁ ଦେଇପାରିବ ମାତ୍। ବ୍ରିଟେନ ବୈଜ୍ଞାନିକଙ୍କ ଦାବି, ତିନି ଡୋଜ୍ ନେଇଥିବା 75% ଲୋକଙ୍କ ପାଖରେ ସଂକ୍ରମଣ ସମ୍ଭାବନା କମ୍। ଆମେରିକାରେ ଟର୍ନାଡୋର ଧ୍ୱଂସଲୀଳା, କେଣ୍ଟାକିରେ ହାହାକାର, ମାଟିରେ ମିଶିଛି ମେଫିଲ୍ଡ ସହର। ରାଷ୍ଟ୍ରପତି ବାଇଡେନ୍ କହିଲେ, ଯୁଦ୍ଧ ବିଧ୍ୱସ୍ତ ସହର ଭଳି ସ୍ଥିତି, 6 ରାଜ୍ୟ ପାଇଁ ସାହାଯ୍ୟ ଘୋଷଣା। ସ୍ମାର୍ଟ କ୍ଲାସରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ, କଥା ହେଲେ, ପଚାରି ବୁଝିଲେ ପାଠପଢ଼ା। ହିଞ୍ଜିଳିରେ ସ୍ମାର୍ଟ ହାଇସ୍କୁଲ ପରିଦର୍ଶନ। ଗଞ୍ଜାମ ଜିଲ୍ଲାବାସୀଙ୍କୁ ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ, ଭେଟିଦେଲେ 2140 କୋଟିର ପ୍ରକଳ୍ପ। କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? 3 ଦିନ ହେଲା ପତ୍ତା ନାହିଁ। ଅପେକ୍ଷାରେ ବିତୁଛି ପତ୍ନୀ ତପସ୍ୱିନୀଙ୍କ ଦିନ, ଖୋଜି ଆଣିଦେବାକୁ ପୋଲିସ ନିକଟରେ ଗୁହାରି। ଏବଂ ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲାର ସମୀକ୍ଷା। ଗନବେଡ଼ା ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ। କୋରାପୁଟରେ ପଟାଙ୍ଗୀ ଥାନା ଉଦ୍ଘାଟନ କଲେ ଅଭୟ। ଆତ୍ମସମର୍ପଣ କଲା ମହିଳା ମାଓ ନେତ୍ରୀ। ବିସ୍ତୃତ ଖବରକୁ ଆସିବା। ଓମିକ୍ରନ୍ ଭ୍ୟାରିଆଣ୍ଟର ମୁକାବିଲା ପାଇଁ ଦୁଇ ଡୋଜ୍ ଟିକା ଯଥେଷ୍ଟ ନୁହେଁ, ଏଭଳି ସତର୍କ କରିଛନ୍ତି ବ୍ରିଟେନ ଗବେଷକ। ବୁଷ୍ଟର ଡୋଜ୍ ହିଁ ଓମିକ୍ରନ୍କୁ ମାତ୍ ଦେଇପାରିବ। ତିନି ଡୋଜ୍ ନେଇଥିବା 75% ଲୋକଙ୍କ ପାଖରେ କୋଭିଡ ଲକ୍ଷଣ ଦେଖାଯାଉ ନାହିଁ। 581 ଓମିକ୍ରନ୍ ଆକ୍ରାନ୍ତ ଏବଂ 1000ରୁ ଅଧିକ ଡେଲ୍ଟା ଆକ୍ରାନ୍ତଙ୍କୁ ନେଇ ପରୀକ୍ଷଣ ପରେ ଏହି ତଥ୍ୟ ପ୍ରକାଶ କରିଛି UK Health Security Agency. Vaccine ହିଁ ଗୁରୁତର ଅସୁସ୍ଥ ହେବାରୁ ରକ୍ଷା କରିପାରିବା ସହିତ ହସ୍ପିଟାଲରେ ଆଡମିସନରୁ ସୁରକ୍ଷା ଦେଇପାରିବ ବୋଲି ଏଜେନ୍ସି ପକ୍ଷରୁ କୁହାଯାଇଛି। ଏପଟେ ୟୁକେରେ 58,000 କରୋନା କେସ୍ ଚିହ୍ନଟ ହୋଇଛି, ଯାହା ଜାନୁଆରୀ 9 ପରେ ରେକର୍ଡ ସଂକ୍ରମଣ। ୟୁକେରେ ବର୍ତ୍ତମାନ ସୁଦ୍ଧା 1265 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ ବର୍ତ୍ତମାନ ଅନୁଧ୍ୟାନ ଗବେଷଣା ଜାରି ରହିଛି ଏବଂ ଯାହା ବ୍ରିଟେନର ଗବେଷକ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି ଯେ ଓମିକ୍ରନ୍ ଭ୍ୟାରିଆଣ୍ଟର ମୁକାବିଲା ପାଇଁ ଦୁଇ ଡୋଜ୍ ଟିକା ଯଥେଷ୍ଟ ନୁହେଁ, ତିନି ଡୋଜ୍ର ଆବଶ୍ୟକତା ରହିଛି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପ୍ରାଥମିକ ଅବସ୍ଥାରେ ଆମେ ଯେତେବେଳେ ଭାଇରସଟି ଚିହ୍ନଟ ହୋଇଥିଲା, ସବୁ ମହଲରୁ ଶୁଣିଲେ ଯେ ଯେହେତୁ ଏହାର ପୃଷ୍ଠରେ ରହିଥିବା ସ୍ପାଇକ୍ ପ୍ରୋଟିନରେ ବହୁ ମାତ୍ରାରେ ମ୍ୟୁଟେସନ ଘଟିଛି, ପ୍ରାୟତଃ 30ରୁ 32ଟି ମ୍ୟୁଟେସନ ଦେଖାଯାଉଛି, ଭ୍ୟାକ୍ସିନ ର ଇମ୍ୟୁନ ଏସ୍କେପ୍ ଫିନୋମିନନ ରହିବ, ଯୋଉଥିରେ କି ଭ୍ୟାକ୍ସିନ ଯୋଉ ତିଆରି ହେଉଥିବା ଆଣ୍ଟିବଡି ପ୍ରୋବାବଲି ଏହି ପ୍ରଜାତି ବିରୁଦ୍ଧରେ କାମ କରିବ ନାହିଁ ବୋଲି ଯାହା ପ୍ରାରମ୍ଭିକ ସୂଚନା ମିଳିଥିଲା, ତାହା ବର୍ତ୍ତମାନ ସତ ହୋଇଛି। ଯୋଉ ୟୁକେ ର ଷ୍ଟଡି କୁହାଯାଇଛି, ଦୁଇଟି ଡୋଜ ନେଲା ପରେ ଆଷ୍ଟ୍ରାଜେନିକାର ଏଫିକେସି, ଯୋଉ ଆମର କୋଭିସିଲ୍ଡ ଯୋଉଟା ଭାରତରେ କୁହାଯାଉଛି, ତାହାର ଏଫିକେସି 0% ହେଇଯାଉଛି ଏବଂ ଫାଇଜରର ଦୁଇଟି ଡୋଜ ନେଲା ପରେ ତାହାର ଏଫିକେସିଟି 30% ହେଇଯାଉଛି। କିନ୍ତୁ ଯେତେବେଳେ ଆପଣ ବୁଷ୍ଟର ସଟ୍ 6 ମାସ ପରେ ନେଉଛନ୍ତି, ସେହି ଏକ ପ୍ରୋଟେକ୍ସନର ଉପାଦେୟତାଟି ବଢି 75% ହେଉଛି। ତେଣୁ ନିଶ୍ଚୟ ରୂପେ ଗୋଟେ, ମୁଁ ତ କହିବି, ଆଶାର କିରଣ। ଆମେ ବର୍ତ୍ତମାନ ତଥ୍ୟ ଆମ ପାଖରେ ପହଞ୍ଚିଲା ଯେ ତୃତୀୟ ଡୋଜ ଅଥବା ଆମେ ବୁଷ୍ଟର ଡୋଜ ଗ୍ରହଣ କରିବା ଦ୍ୱାରା ଏଇ ଭାଇରସକୁ ପ୍ରତିହତ କରିହବ। ତାହା ଛଡା କୁହାଯାଇଛି, ଯୋଉମାନଙ୍କର ଓମିକ୍ରନ ଆଗରୁ ବି ଇନଫେକ୍ସନ ହୋଇଛି, ଓମିକ୍ରନ ର ରିଇନଫେକ୍ସନ ରେଟଟା 7% ରହିଲା ବେଳେ ଡେଲ୍ଟା ଭାଇରସର ରିଇନଫେକ୍ସନ କେବଳ 0.4% ରହୁଛି। ତେଣୁ ନିଶ୍ଚୟ ରୂପେ ଓମିକ୍ରନ ଭାଇରସର ଗୋଟେ କାପାସିଟି ରହିଛି କି ଆପଣଙ୍କ ପୂର୍ବରୁ ଯଦି ଇନଫେକ୍ସନ ହୋଇଛି ଅଥବା ଭ୍ୟାକ୍ସିନ ଗ୍ରହଣ କଲା ପରେ ଯୋଉ ଆଣ୍ଟିବଡି ରହିଛି, ତାହାକୁ ଏହା ଡେଲ୍ଟା ତୁଳନାରେ ଅଧିକ ମାନେ ଅକ୍ଷମ କରିପାରେ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ତ ସିଲଭର ଲାଇନିଂ ବୋଲି ଭାବିବା। ତେଣୁ ସମସ୍ତ ସବୁ ଦେଶମାନଙ୍କୁ, ତା ଛଡା ଯୋଉଠି ଆମର ବିଶେଷ କରି ଓମିକ୍ରନର ପ୍ରଭାବ ଜାରି ରହିଛି, ସେଠି ବୁଷ୍ଟର ଡୋଜ ଆମେ କେମିତି ଦେଇପାରିବା, ସେଥିପ୍ରତି ମଧ୍ୟ ସରକାର ନିଶ୍ଚୟ ରୂପେ ଧ୍ୟାନ ଦେବା ଦରକାର।
ନିହାତି ଯେମିତି ଡକ୍ଟର କୋଟା ଆପଣ କହିଲେ, ବୁଷ୍ଟର ଡୋଜ୍ ଦେବା ନେଇ ବର୍ତ୍ତମାନ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେଉଁମାନଙ୍କୁ ପ୍ରାଥମିକ ଭିତ୍ତିରେ ବୁଷ୍ଟର ଡୋଜ୍ ଦିଆଯିବ ଏବଂ ସେକେଣ୍ଡ ଡୋଜ୍ ନେବାର କେତେ ସମୟ ଭିତରେ, 6 ମାସ ନା 9 ମାସ, କେତେ ସମୟ ଭିତରେ ଦିଆଯିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆମେ କହିପାରିବା କି ବିଚାର ବିମର୍ଶ କରାଯାଉଛି ବା ଅନୁଧ୍ୟାନ ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ବି ପ୍ରାରମ୍ଭିକ ତଥ୍ୟ ରହିଛି, ଏଟାକୁ 6 ମାସ ବୋଲି କୁହାଯାଉଛି। ଇନଫ୍ୟାକ୍ଟ ଯେକୌଣସି ଦେଶରେ, ବିଶେଷ କରି ଯୋଉଠି ଫାଇଜର ବ୍ୟବହୃତ ହୋଇଛି, ସେଠି 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ ନେବା ପାଇଁ କୁହାଯାଇଛି। ଏବଂ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ଯୋଉଟାକି ଆମେ କୋଭିସିଲ୍ଡ କହୁଛେ, ସେଇଟା ମଧ୍ୟ ୟୁନାଇଟେଡ କିଙ୍ଗଡମରେ ରହିଛି ଏବଂ ସେଥିରେ ମଧ୍ୟ 6 ମାସ ପରେ ବୁଷ୍ଟର ଡୋଜ ନେବା ପାଇଁ ତାଙ୍କର ଅଲରେଡି ଇନଷ୍ଟ୍ରକ୍ସନ ଆସିସାରିଛି। ଏବଂ ଯଦି ଆପଣ ଲାବୋରେଟୋରୀ ଷ୍ଟଡିଜକୁ ବି ଦେଖିବେ, କୁହାଯାଉଛି ଆମର ଯୋଉ ଓମିକ୍ରନ ବିରୁଦ୍ଧରେ ଲଢେଇ କରୁଥିବା ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି କୁହାଯାଏ, ତାହା ମଧ୍ୟ 40 ଗୁଣ କମ କାର୍ଯ୍ୟକ୍ଷମ ରହୁଛି।
ତେଣୁ ଏଇ ସବୁ ମାନେ ଯୋଉ ଯାହା ପରିସ୍ଥିତି ରହିଛି ତାହାକୁ ଆଖି ଆଗରେ ରଖି ଆମକୁ ନିଶ୍ଚୟ ରୂପେ ସେଭଳି ଗୋଟେ ପଦକ୍ଷେପ ନେବାକୁ ପଡିବ। କାରଣ ଦେଖିବେ, ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତରଫରୁ ବି କୁହାଗଲା ଯେ ଆମ ପାଖରେ ଯଥେଷ୍ଟ ଷ୍ଟକ୍ ଗଚ୍ଛିତ ରହିଛି। ତା ଛଡା କିଛି ଦିନ ତଳେ କୁହାଗଲା ଯଦି ବୁଷ୍ଟର ବ୍ୟବହାର ନ କରାଯାଉଛି ଏବଂ ସେତେ ମାତ୍ରାରେ ଆବଶ୍ୟକତା ନାହିଁ, ତାହେଲେ ଆମର ପ୍ରଡକ୍ସନ କାପାସିଟିଟା କମେଇ ଦେବା। ଏବଂ ଆଉ ଗୋଟେ ତୃତୀୟ ପଏଣ୍ଟ ରହିଲା ଯେ 100 କୋଟି ଡୋଜ ପରେ ଭାରତରେ ଭ୍ୟାକ୍ସିନ ଗ୍ରହଣ କରିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ ସେଇ ଗତିଟି କୋଉଠି ନା କୋଉଠି ମନ୍ଥର ହୋଇ ଆସିଛି। ତେଣୁ ଆମ ଏକ୍ଜିଷ୍ଟିଂ ଷ୍ଟକକୁ ଯଦି ସାରିବାର ଅଛି, ନିଶ୍ଚୟ ରୂପେ ଆମେ ପ୍ରାୟୋରିଟି ଗ୍ରୁପ ଯେମିତି ଆପଣ କହିଲେ, ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ଆଗଧାଡ଼ିର ଯୋଦ୍ଧା, ତା ଛଡା ଆମର ଯୋଉ ଅନ୍ୟାନ୍ୟ ବୟସ୍କ ବ୍ୟକ୍ତି ଏବଂ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ପ୍ରାଥମିକତା ଦିଆଯାଉ। ଯଦି ସୁବିଧା ରହୁଛି, ସମସ୍ତଙ୍କୁ ଯଦି ଆମେ ଏଇ ବୁଷ୍ଟର ଡୋଜ ପ୍ରକ୍ରିୟାରେ ସାମିଲ କରିପାରିବା, ସେଇଟା ମଧ୍ୟ ନିଶ୍ଚୟ ଗୋଟେ ବହୁତ ଭଲ ପଦକ୍ଷେପ ରହିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା, ଆମ ସହ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ। ଆମେରିକା ଇତିହାସରେ ଅନ୍ୟତମ ବଡ଼ ବିପର୍ଯ୍ୟୟ ସହିତ ଲଢୁଛି ଆମେରିକା। ଯୁଦ୍ଧ ବିଧ୍ୱସ୍ତ ଅଞ୍ଚଳ ଭଳି ଦେଖାଯାଉଛି କେଣ୍ଟକି ରାଜ୍ୟ। ଯେଉଁ ରାସ୍ତା ଦେଇ ଟର୍ନାଡୋ ଯାଇଛି, ସବୁ କିଛି ମାଟିରେ ମିଶାଇ ଦେଇଛି। କେବଳ କେଣ୍ଟକିରେ ମୃତ୍ୟୁ ସଂଖ୍ୟା 70 ରହିଛି। ଏ ସଂଖ୍ୟା ଆହୁରି ବଢ଼ିପାରେ। ଟର୍ନାଡୋ ପ୍ରଭାବିତ 6ଟି ରାଜ୍ୟ ଲାଗି ଜରୁରୀ ସାହାଯ୍ୟ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍।
ଧ୍ୱଂସସ୍ତୂପ ପାଲଟିଛି କେଣ୍ଟକି। ରାଜ୍ୟର ମେଫିଲ୍ଡ ସହର ମାଟିରେ ମିଶିଛି। ସବୁ ଛାରଖାର କରିଦେଇଛି। ଘର ଭାଙ୍ଗିଛି, ହଜାର ହଜାର ଲୋକ ପ୍ରଭାବିତ। ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି। ଲକ୍ଷାଧିକ ଏବେ ଅନ୍ଧାର ଭିତରେ। ଶୁକ୍ରବାର ରାତିରେ ଆସିଥିଲା ଟର୍ନାଡୋ। କେବଳ କେଣ୍ଟକିରେ 70 ଜଣଙ୍କ ମୃତ୍ୟୁ। ଏ ସଂଖ୍ୟା ଆହୁରି ବଢ଼ିପାରେ। ଅଧିକାଂଶ ମୃତକ ଗୋଟିଏ ମହମବତୀ କାରଖାନାର କର୍ମଚାରୀ। ଫ୍ୟାକ୍ଟ୍ରିରେ ଥିଲେ 110 ଜଣ। ଟର୍ନାଡୋରେ ଛାରଖାର ହୋଇଥିଲା ଫ୍ୟାକ୍ଟ୍ରି। ସେଥିରୁ 40 ଜଣଙ୍କୁ ଉଦ୍ଧାର କରାଯାଇଛି। କେଣ୍ଟକି ସହ 6 ରାଜ୍ୟରେ ଟର୍ନାଡୋର ପ୍ରଭାବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଘୋଷଣା କରିଛନ୍ତି, ଝଡ଼ ପ୍ରଭାବିତ ସବୁ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ। କେଣ୍ଟକିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମେଫିଲ୍ଡ ସହର। ମେଫିଲ୍ଡ ସହରର ପୋଲିସ ଥାନା ଝଡ଼ରେ ଉଡ଼ିଯାଇଛି। ଅଧିକାରୀଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ସହରର ଅଧିକାଂଶ ଫ୍ୟାକ୍ଟ୍ରିରୁ ପରିଚାଳିତ ହେଉଛି ଉଦ୍ଧାର ଓ ଥଇଥାନ କାମ। ବର୍ତ୍ତମାନ ଯେଉଁମାନଙ୍କ ଘର ଭାଙ୍ଗିଛି, ସେମାନଙ୍କ ଲାଗି ଅସ୍ଥାୟୀ ଘର ନିର୍ମାଣ କରାଯିବ। କେବଳ କେଣ୍ଟକି ନୁହେଁ, ଅନ୍ୟ ରାଜ୍ୟରେ ଆଉ 12 ଜଣଙ୍କର ମୃତ୍ୟୁ। ସେଥିରେ ଅଛନ୍ତି ଇଲିନଏସ୍ ରାଜ୍ୟରେ ଆମାଜନର ଏକ ଗୋଦାମ ଘରେ କାମ କରୁଥିବା 6 ଜଣ କର୍ମଚାରୀ। ଝଡ଼ ଯୋଗୁଁ ଆମେରିକାର କେଣ୍ଟକି ସହ ମିସାରୀ, ଆର୍କାନସାସ୍, ଇଲିନଏସ୍, ଟେନେସି ଓ ମିସିସିପି ରାଜ୍ୟ ପାଇଁ ଜରୁରୀକାଳୀନ ପାଣ୍ଠି ଘୋଷଣା କରିଛନ୍ତି ରାଷ୍ଟ୍ରପତି Joe Biden. Bureau report, Kalinga TV.
Smart କ୍ଲାସରୁମ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲାଙ୍କ ସହିତ ବସିଲେ, କଥା ହେଲେ, ପଚାରି ବୁଝିଲେ କେମିତି ଚାଲିଛି ପାଠପଢ଼ା। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ହିଞ୍ଜିଳିରେ 5Tରେ ରୂପାନ୍ତରିତ ହୋଇଥିବା ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାପୀଠ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ବିଜ୍ଞାନାଗାର ଏବଂ ପାଠାଗାର ପରିଦର୍ଶନ କରିଥିଲେ। ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ ଛାତ୍ରଛାତ୍ରୀ।
ସ୍ମାର୍ଟ ସ୍କୁଲରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଯାଇ 5Tରେ ରୂପାନ୍ତରିତ ହୋଇଥିବା ହିଞ୍ଜିଳିକାଟୁର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାପୀଠରେ ପହଞ୍ଚିଥିଲେ। ପିଲାଙ୍କ ସହ ସ୍ମାର୍ଟ କ୍ଲାସରୁମ୍ରେ ବସିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। କିଛି ସମୟ ବିତାଇଥିଲେ ମୁଖ୍ୟମନ୍ତ୍ରୀ। ପଚାରି ବୁଝିଥିଲେ କିଭଳି ପାଠପଢ଼ା ଚାଲିଛି। କ୍ଲାସରୁମ୍ରେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଫଟୋ ଉପହାର ଦେଇଥିଲେ। ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ ଛାତ୍ରଛାତ୍ରୀ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଏତେ ପାଖରେ ପାଇବୁ, ଆମେ ଆଜି ବହୁତ ଖୁସି ଅଛୁ। ଏବଂ ଆମ ସ୍କୁଲର ରୂପାନ୍ତରୀକରଣ ଯାହାକି ଆମେ କେବେ ଦେଖିନଥିଲୁ, ଯାହା ଆମେ ପ୍ରାଇଭେଟ୍ ସ୍କୁଲରେ ଅଧିକ ସୁବିଧା ବୋଲି ଭାବୁଥିଲୁ, ତାହା ମଧ୍ୟ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ସୁବିଧା ପାଇଛନ୍ତି।
ସାର୍ ପଚାରିଲେ, ରୂପାନ୍ତରଣ ହେଲା ପରେ ତମେମାନେ କେତେ ଖୁସି ଅଛ? ତ ଆମେମାନେ କହିଲୁ ଆମେମାନେ ବହୁତ ଖୁସି ଅଛୁ ଏବଂ ପଚାରିଲେ ଆଉ କ'ଣ ଦରକାର ଅଛି କି? ତ ଆମେମାନେ ମନା କରିଥିଲୁ।
ଆମେମାନେ ଯେଉଁ ବେଞ୍ଚରେ ବସିଛୁ, ସାର୍ ବି ସେମିତି କିଛି ବେଞ୍ଚରେ ବସିଲେ ଏବଂ ସାର୍ ଆମକୁ କିଛି କୋଶ୍ଚିନ୍ କରିଥିଲେ, ତମକୁ ଏ ସ୍କୁଲର ରୂପାନ୍ତରିତକରଣ କେମିତି ଲାଗୁଛି? ଆମେ କହିଥିଲୁ ଆମକୁ ବହୁତ ଖୁସି ଲାଗୁଛି।
ସ୍ମାର୍ଟ କ୍ଲାସରୁମ୍ରେ ପିଲାଙ୍କ ସହ କିଛି ସମୟ ବିତାଇବା ପରେ ଅତ୍ୟାଧୁନିକ ବିଜ୍ଞାନାଗାର ଓ ପାଠାଗାର ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଲାଇବ୍ରେରୀରେ ବସି ପିଲାଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ରୂପାନ୍ତରଣ ପରେ କିଭଳି ସୁବିଧା ମିଳୁଛି ସେମାନଙ୍କୁ ପଚାରି ବୁଝିଥିଲେ।
ଆମ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀ ଏ ବିଦ୍ୟାଳୟ ଛାଡ଼ି ଯାଇଛନ୍ତି, ସେମାନେ କହୁଛନ୍ତି କି ତମର ବହୁତ ଭାଗ୍ୟ, ତମେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ପାଇପାରିଲ, ତମ ସହିତ ଚାରିପଦ କଥା ହେଲେ ବହୁତ ଖୁସି ଲାଗୁଛି।
ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବହୁତ ଖୁସି ଅଛନ୍ତି ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଅଛନ୍ତି, ପିଲାମାନଙ୍କ ସହିତ ସମୟ ଅତିବାହିତ କରିଛନ୍ତି, ସ୍କୁଲର ଭଲମନ୍ଦ ବିଷୟରେ ବୁଝିଛନ୍ତି, ଶିକ୍ଷା ବିଭାଗ ବିଷୟରେ ଆଲୋଚନା କରିଛନ୍ତି।
5T ଅଧୀନରେ ନୂଆ ରୂପ ପାଇଛି school. Smart classroom, e library, ବିଜ୍ଞାନାଗାର, ପାନୀୟ ଜଳ, ଶୌଚାଳୟ, କମନ ରୁମ୍ ଭଳି ରହିଛି ଅନେକ ଅତ୍ୟାଧୁନିକ ସୁବିଧା। ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳି ହାଇସ୍କୁଲ ରୂପାନ୍ତରିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 30 ଜିଲ୍ଲାର 1078ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 2022 ମାର୍ଚ୍ଚ ସୁଦ୍ଧା 3300 ହାଇସ୍କୁଲର ରୂପାନ୍ତରଣ ଲକ୍ଷ୍ୟ ରଖିଛନ୍ତି ସରକାର। ହିଞ୍ଜିଳିରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମବାସୀଙ୍କୁ ମିଳିଲା ସ୍ମାର୍ଟ ହେଲ୍ଥ କାର୍ଡ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ ଜିଲ୍ଲାର 26,76,000 ଲୋକେ। ଏହାସହ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି 2140 କୋଟିର ବିଭିନ୍ନ ପ୍ରକଳ୍ପ। ଆଜି ମୁଖ୍ୟମନ୍ତ୍ରୀ ପ୍ରଥମେ ମା ତାରାତାରିଣୀଙ୍କ ଦର୍ଶନ କରିଥିଲେ, ପରେ ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2023 ସୁଦ୍ଧା ମା ତାରାତାରିଣୀ ପୀଠର ବିକାଶ ସମ୍ପୂର୍ଣ୍ଣ ହେବ। ହିଞ୍ଜିଳିରେ ବିଜୁବାବୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପଣ କରିଛନ୍ତି।
ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ଗଞ୍ଜାମ ଜିଲ୍ଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 7 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ। ଏହାଦ୍ୱାରା ଉପକୃତ ହେବେ ଜିଲ୍ଲାର 26,76,000 ଲୋକ। ଏଥିସହ 2140 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ସଂଯୋଗୀକରଣଠାରୁ ଆରମ୍ଭ କରି ଭିତ୍ତିଭୂମି ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା, ପରିମଳ, ଶକ୍ତି, ମହିଳା ଓ ଶିଶୁ ବିକାଶ ଆଦି କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ କରାଯିବ।
ମା ତାରାତାରିଣୀ ଆମ ପାଇଁ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ମାକୁ ପ୍ରଣାମ ଜଣାଇ ଆଜି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆମେ ଆରମ୍ଭ କରିଛୁ।
30ଟି ଜିଲ୍ଲାରୁ ପ୍ରାୟ 24-25ଟି ଜିଲ୍ଲାରେ ବଣ୍ଟନ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ଚାଲିଛି ଏବଂ ଜନସାଧାରଣ ତାର ସୁଫଳ ପାଉଛନ୍ତି। ଏବଂ ଅତ୍ୟନ୍ତ ଆନନ୍ଦର କଥା, ଆମ ଜିଲ୍ଲାରେ ପ୍ରାୟ 26,76,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏ ସୁବିଧା ପାଇପାରିବେ।
ଆମ ପିଲା କି ଆମ ପରିବାର ଯେଉଁମାନଙ୍କର ଦେହ ଖରାପ ହେଉଥିଲା, ଆମେ ଟଙ୍କା ପାଇଁ ବହୁତ ହଇରାଣ ହେଉଥିଲୁ। ହେଲେ ଏବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯେଉଁ କାର୍ଡ଼ ଯୋଜନା ଦେଇଛନ୍ତି, ସେଇ କାର୍ଡ଼ ନେଇକରି ଆମେ ମେଡ଼ିକାଲରେ ମାଗଣା ଟ୍ରିଟମେଣ୍ଟ କରିପାରିବୁ।
ଆଜି ପ୍ରଥମେ ମା ତାରାତାରିଣୀଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ମନ୍ଦିର ବିକାଶ କାମର ସମୀକ୍ଷା କରିଥିଲେ। ଏଥିସହ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଭେଟି ବାଣ୍ଟିଥିଲେ ମାଙ୍କ ପ୍ରସାଦ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ତାରାତାରିଣୀ ଆମ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ମା ତାରାତାରିଣୀ ପୀଠର ବିକାଶ କାମ ଚାଲିଛି। 2023 ସୁଦ୍ଧା ମା ତାରାତାରିଣୀ ପୀଠର ବିକାଶ ସମ୍ପୂର୍ଣ୍ଣ ହେବ। କରୋନା ବେଳେ ଗଞ୍ଜାମ ଜିଲ୍ଲା ବହୁତ ଭଲ କାମ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତିର ମହିଳାଙ୍କ କାମକୁ ପ୍ରଶଂସା କରିଛନ୍ତି।
ଆପଣମାନେ ଜାଣନ୍ତି, ମାଙ୍କ ପୀଠର ବିକାଶ ପାଇଁ କାମ ଚାଲିଛି। 2023 ଜାନୁଆରୀରେ ଏହି କାମ ଶେଷ ହେବ। ଆଜି ଗଞ୍ଜାମ ଜିଲ୍ଲା ପାଇଁ 2140 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଗଞ୍ଜାମରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। 25,000 ମିଶନ ଶକ୍ତି ଗ୍ରୁପର ମା ବିଜନେସ୍ ପାଇଁ 500 କୋଟି ଟଙ୍କାର ଲୋନ୍ ନେଇଛନ୍ତି। କରୋନା ବେଳେ ଗଞ୍ଜାମ ଜିଲ୍ଲା ବହୁତ ଭଲ କାମ କରିଥିଲା। ଏଥିରେ ମଧ୍ୟ ମା ମାନେ ଆଗରେ ଥିଲେ।
ଏହି ତାରାତାରିଣୀ ପୀଠ, ଯେଉଁ ପୀଠରେ କି ଆଜି ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ନୂତନ ରୂପରେ କହିଯାଇଛି, ସେଇ ପୀଠରୁ ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ। ସେଇ ପୀଠ ଆଜି ସାରା ଦକ୍ଷିଣ ଓଡ଼ିଶାର ଅତି ପ୍ରତିଷ୍ଠିତ ପୀଠ ହୋଇଯାଇଛି। ତେଣୁ ଏହିଭଳି ଏକ ଅକେଜନ ଆମ ସମସ୍ତ ପାଇଁ ଗର୍ବ, ଆମ ସମସ୍ତଙ୍କର ଗୌରବ ସେଇ ନବୀନ ପଟ୍ଟନାୟକ। ଏବଂ ଆମେ ଦେଖିବା ଆଜି ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସାମଳେଇ କଥା କୁହନ୍ତୁ, କୋଉ କଥା ମାନେ ସବୁ ଧର୍ମକୁ ସମାନ ଦେଖିବା, ସବୁ ପ୍ରକାର ଉନ୍ନୟନ କରିବା।
ଗଞ୍ଜାମ ଗସ୍ତ ଅବସରରେ ହିଞ୍ଜିଳିରେ ବିଜୁବାବୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ହିଞ୍ଜିଳିରୁ ଗଞ୍ଜାମ ଦର୍ଶନ ବସ୍ର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ଭିଡିଓଗ୍ରାଫର ରବୀନ୍ଦ୍ର ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ହିଞ୍ଜିଳିରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁମିତ କେଉଁଠି? ସ୍ୱାମୀଙ୍କ ଅପେକ୍ଷାରେ ତପସ୍ୱିନୀ। ସ୍ୱାମୀଙ୍କୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି। ସୁମିତ ଫେରାର ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତପସ୍ୱିନୀ। ସୁମିତଙ୍କ ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ସେ ଅଭିଯୋଗ କରିଛନ୍ତି। ଦିନକ ତଳେ ସୁମିତ ସ୍କୁଟିରେ ଘରୁ ବାହାରି ଯାଇଥିଲେ। ବହୁ ସମୟ ପରେ ଘରକୁ ନ ଫେରିବାରୁ ଆସ୍କା ଆଇଆଇସିଙ୍କୁ ଜଣାଇଥିଲେ ତପସ୍ୱିନୀ। ଏହାପରେ ମେଡିକାଲକୁ ଫୋନ୍ କରି ବୁଝିବାରୁ ଛୁଟିରେ ଯାଇଥିବା କହିଥିଲେ ମେଡିକାଲ ଷ୍ଟାଫ୍। ସେପଟେ ବାଲିସିରା ମେଡିକାଲ ଇନଚାର୍ଜ କହିଛନ୍ତି, ମାନସିକ ଚାପରେ ଥିବା କହି ସୁମିତ 5 ଦିନ ଛୁଟି ନେଇଛନ୍ତି। ଗତକାଲିଠାରୁ ସୁମିତଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ।
3 ଦିନ ହେଇଗଲା, 10, 11, 12, ସେ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାଙ୍କର କୌଣସି ବି ପତ୍ତା ମିଳିନି। କେହି ବି ମୋତେ କିଛି କହିନାହାନ୍ତି। ଓଲଟା ମୋତେ ଆଇବିରୁ ବାହାର କରିଦେବେ ବୋଲି କିଛି ଷଡ଼ଯନ୍ତ୍ର ଚାଲିଛି, ମୁଁ ଯାହା ଆଜି ଶୁଣିବା ପାଇଁ ପାଇଲି। ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେହେତୁ ମୋ ସ୍ୱାମୀ ମୋତେ ଏଇଠି ଛାଡ଼ିକି ଯାଇଛନ୍ତି, ତ ମୋର ଏବେ ରହିବା ପାଇଁ ଆଉ କେଉଁଠି ବି ରାହା ନାହିଁ। ସେଥିପାଇଁ ମୁଁ ଏଇଠି ଅଛି। ଯଦି ମୋତେ ଏଇଠୁ କାଢ଼ିଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସ୍ୱାମୀ କେଉଁଠି ଅଛନ୍ତି ଖୋଜିକି କାଢ଼ନ୍ତୁ, ଆଉ ମୋତେ ତାଙ୍କ ସହିତ ପଠାଇ ଦିଅନ୍ତୁ। ସେ ପୋଲିସ ମାନେ ପ୍ରୋଟେକ୍ସନରେ ଅଛନ୍ତି, ସେ କିଛି ଅଲଗା ହିଁ କରୁଛନ୍ତି। କହିଲେ ସେଦିନ ଯେଉଁଦିନ ମୋ ସ୍ୱାମୀ ଫେରାର ହେଇକି ଏଇଠୁ ଗଲେ, ତାଙ୍କ ଆଖି ସାମ୍ନାରେ ମୁଁ ଯେତେବେଳେ କହିଲି, ସାର୍, ମୁଁ ଆପଣଙ୍କୁ କହିଥିଲି, ଆପଣ କାହିଁକି ଟିକେ ବି ମୋତେ ସାହାଯ୍ୟ କଲେନି? ତାଙ୍କୁ ଯାଇକି ଟିକେ ଧରିବାରେ ସାହାଯ୍ୟ କରିଥାନ୍ତେ, ଆଉ ତାଙ୍କ ଫୋନ୍ ଲାଗୁଛି, ତାକୁ ଟିକେ ଟ୍ରାକ୍ ବି କରୁନାହାନ୍ତି, କେଉଁଠି ଅଛନ୍ତି ବି ସାହାଯ୍ୟ କରୁନାହାନ୍ତି ଏ ଖୋଜି କାଢ଼ିବାରେ। ତ ସେ କହିଥିଲେ କି ଆଉ ତୁମ ସ୍ୱାମୀ କ'ଣ ମୁଦଲା କି ଯେ ଆମେ ତାଙ୍କୁ ଧରିକି ବସିବୁ? ସେ ପଳେଇଲେ ପଳେଇଲେ, ଆମେ କ'ଣ କରିପାରିବୁ? ମୁଁ କାଲି ଶୁଣିବା ପାଇଁ ପାଇଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଠାରୁ କି ସେ ଯେଉଁ ମୋତେ ଏଇଠୁ ଜବ୍ ପାଇଁ କହିକି ଯାଉଥିଲେ, ସେ ଠିକ୍ ଟାଇମ୍ ଯେଉଁ ଟାଇମ୍ରେ ଯାଉଥିଲେ, ସେ ଟାଇମ୍ରେ ସେ ଡ୍ୟୁଟି ଯାଉନଥିଲେ। ସେ ମିଛ କହୁଥିଲେ ମୋତେ।
କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଦିବ୍ୟାଙ୍ଗ, ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ସ୍ପେଶାଲ ଏଜୁକେସନ ନିଡ୍ସ ଗ୍ଲୋବ ଉଦ୍ଘାଟିତ। ଏଥିରେ ବିଭିନ୍ନ ବର୍ଗର ଦିବ୍ୟାଙ୍ଗ ଓ ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତ ଉପଚାରାତ୍ମକ ଚିକିତ୍ସା ସହ ଶିକ୍ଷା ପ୍ରଦାନ କରାଯିବ। ଆଜି ନ୍ୟାସନାଲ ସେଣ୍ଟର ଫର୍ ଅଟିଜମର ପ୍ରତିଷ୍ଠାତା ନିର୍ଦ୍ଦେଶିକା ମେରି ବରୁଆ, ପଶ୍ଚିମବଙ୍ଗ ଅଟିଜମ୍ ସୋସାଇଟିର ପ୍ରତିଷ୍ଠାତା ନିର୍ଦ୍ଦେଶିକା ଇନ୍ଦ୍ରାଣୀ ବାସୁ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳଙ୍କ ଉପସ୍ଥିତିରେ ଏହି ବିଭାଗ ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ମେରି ବରୁଆ କହିଛନ୍ତି, ଏସିଏନ୍ ଗ୍ଲୋବ ପ୍ରତିଷ୍ଠା କରି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଏକ ଉଦାହରଣ ସୃଷ୍ଟି କରିଛି। କିଟ୍ ଶିକ୍ଷାନୁଷ୍ଠାନ ସମୂହ ଏବଂ କିସ୍ରେ 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ କାର୍ଯ୍ୟ କରୁଥିବା ଗର୍ବ ଏବଂ ଗୌରବର ବିଷୟ। ଦିବ୍ୟାଙ୍ଗଙ୍କ ପାଇଁ ଏଭଳି ଏକ ସ୍ୱତନ୍ତ୍ର ବିଭାଗ ପ୍ରତିଷ୍ଠା କରିବାରେ କିଟ୍ର କ୍ଷମତା, ଭିତ୍ତିଭୂମି ଏବଂ ପ୍ରଶାସନିକ ଇଚ୍ଛାଶକ୍ତି ରହିଛି ବୋଲି ସେ କହିଛନ୍ତି। ଏଥିପାଇଁ ସେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ବିଭାଗ ଦିବ୍ୟାଙ୍ଗ ଏବଂ ମାନସିକ ଅନଗ୍ରସର ଶିଶୁଙ୍କ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହା ମାଧ୍ୟମରେ ବିଶ୍ୱକୁ ଅନ୍ତର୍ଭୁକ୍ତି କ'ଣ ତାହା ଦେଖାଇ ଦିଆଯାଇପାରେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ କହିଛନ୍ତି, ଭାରତର ସମଗ୍ର ପୂର୍ବାଞ୍ଚଳରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରକୃତରେ କହିବାକୁ ଗଲେ ଅନ୍ତର୍ଜାତୀୟ। ଏହି ସ୍କୁଲ ସବୁ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦିତ କରିଆସୁଛି। କିଟ୍ ଶିକ୍ଷାନୁଷ୍ଠାନ ସମୂହ ଏବଂ କିସ୍ରେ ଆମେ ବ୍ୟବସ୍ଥିତ ଢଙ୍ଗରେ ଅନ୍ତର୍ଭୁକ୍ତି ନୀତି ଆପଣେଇବା ଯୋଗୁଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଏଠାରେ ସୁବିଧାରେ ଶିକ୍ଷା ଗ୍ରହଣ, କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହୋଇପାରିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଏହି ବିଭାଗ ଦିବ୍ୟାଙ୍ଗ ଏବଂ ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସର୍ବଦା ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସୁଛି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ବଳା ସୂଚନା ଦେଇ କହିଛନ୍ତି, ଏହି ବିଭାଗରେ ପ୍ରାୟ 70 ଜଣ ଦିବ୍ୟାଙ୍ଗ ଏବଂ ମାନସିକ ଅନଗ୍ରସର ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ପାଇଁ 26 ଜଣ ପ୍ରଫେସନାଲଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନଙ୍କ ମଧ୍ୟରେ କେତେକ ଛାତ୍ରଛାତ୍ରୀଙ୍କ ପଢ଼ିବାରେ ସମସ୍ୟା ରହିଥିବା ବେଳେ ଆଉ କେତେକଙ୍କଠାରେ ପାଠପଢ଼ାରେ କମ୍ ଧ୍ୟାନ ଦେଇପାରିବା, ମାନସିକ ଅନଗ୍ରସର ଏବଂ ଅନ୍ୟ କେତେକଙ୍କ ଧୀଶକ୍ତିର ଅଭାବ ରହିଛି। ଏହି ଛାତ୍ରଛାତ୍ରୀଙ୍କ ବିଭିନ୍ନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେ occupational therapy, speech therapy, special education, କଗ୍ନିଟିଭ୍ ଥେରାପି, ବ୍ୟବହାରରେ ଉନ୍ନତି ଆଣିବା ଏବଂ ପରାମର୍ଶ ଦେବା ଆଦି ବ୍ୟବସ୍ଥା କରିଛୁ। ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଧନ୍ୟବାଦ ଅର୍ପଣ କରିଥିଲେ।
I think KIIT is doing an incredible job because, and they have the possibility, because KIIT में infrastructure है, the capacity है, they have that administrative might to do all of this. और उसको utilize करके they वहाँ पर special needs education भी दे रहे हैं, mainstream में include कर रहे हैं, and hopefully because यहाँ पर इतने सारे facilities है for college education, post secondary education, काफ़ी disciplines भी यहाँ पर available है। So I believe that KIIT can do an amazing job by including students with autism, higher education में।
ये जो बच्चों लोग जिसका एंड एडल्ट्स जिसका ऑटिज्म है, इसको जो the most important thing they need is support and understanding. उसको जो नीड्स है in education, in training, in higher education, वो नीड है अकोमोडेशन, उसके लिए एक स्पेस बनाना, इसके लिए जगह देना, जो वो दूसरे जो है बच्चों लोग है, ओल्डर पीपल है, उसके साथ वो जो मिल रहा है वो same things that this person with autism will get. And this is, I think, what KIIT has done. This international school, the SEND department, ये अभी start हुआ. This is started now. They have kick-started this whole change in society so that individuals with autism can be part of society and do what everyone else is doing.
କ'ଣ କି 2010 ମାନେ ପାଖରେ 10 ବର୍ଷ ହେଲା ଆମର ଏଟା ପ୍ରଚେଷ୍ଟା ଚାଲିଥିଲା। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାରେ ସେତେ ସେଭଳିଆ ସୁବିଧା ନାହିଁ। ଆମେ କିଛି ପିଲାଙ୍କୁ ଆକ୍ସେପ୍ଟ କଲୁ, ଗ୍ରହଣ କଲୁ ଏବଂ ଆସ୍ତେ ଆସ୍ତେ ଆମେ ଦେଖିଲୁ ଯେ ପିଲାଙ୍କୁ ଠିକ୍ ଆମେ ଯେମିତି ଥେରାପି ବିଭିନ୍ନ ଦେଲା ପରେ, ଏକାଡେମିକ୍ ଏଜୁକେସନ୍ କ୍ଲାସରୁମ୍ରେ ଦେଲା ପରେ ସେ ପିଲାମାନେ ବହୁତ ଭଲ ଇମ୍ପ୍ରୁଭ୍ କଲେ। ଆଉ ସେଇଟାକୁ ଦେଖିକି ଆମେ ବହୁତ ମାନେ ଚେଷ୍ଟା କଲୁ ଯେ କେମିତି ଏଟାକୁ ଆଗେଇ ହେବ। ସେଥିରେ ଫାଉଣ୍ଡର ଅଚ୍ୟୁତ ସାମନ୍ତ ଆଉ ଚେୟାରପର୍ସନ ମ୍ୟାଡ଼ାମ୍ ଡକ୍ଟର ମୋନାଲିସା ବଲ ସମସ୍ତର ଦୃଢ଼ତାର ସହିତ ଚାହିଁଲେ ଯେ ଆମେ ସେଟାକୁ କେତେ ଡେଭଲପ୍ କରିବୁ। ସେଥିପାଇଁ ବର୍ତ୍ତମାନ ଯେଉଁ ନୂଆ ହେଲା, ଏକ୍ସପାନ୍ସନ୍ ହିସାବରେ ହେଇଛି।
ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଅଧୀନରେ ଥିବା ସିଇପିଆଇ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଜୱାଦ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। 6ଟି ଜିଲ୍ଲା କଟକ, ଯାଜପୁର, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲା ନିମାପଡ଼ା ଏବଂ ଗୋପ ବ୍ଲକରେ ବାତ୍ୟାଜନିତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଦୁଇଜଣିଆ ଟିମ୍ ସହିତ ପୁରୀ ଜିଲ୍ଲାର କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର ବିଭିନ୍ନ ପଦାଧିକାରୀ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପଟେ ଦୁଇଜଣିଆ ଟିମ୍ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ଏରସମା ଓ ତିର୍ତ୍ତୋଲ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିଥିଲେ। ସେହିଭଳି କ୍ଷତିଗ୍ରସ୍ତ ଧାନ କ୍ଷେତ ବୁଲିବା ସହିତ ନିମାପଡ଼ା ବଙ୍ଗଳାରେ ସମୀକ୍ଷା ବୈଠକ କରିଥିଲେ। ଅନୁଧ୍ୟାନ ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଟିମ୍। ବାତ୍ୟା ଜୱାଦ ବର୍ଷାରେ ବ୍ୟାପକ ଧାନ ଫସଲ ଏବଂ ପନିପରିବା ନଷ୍ଟ ହୋଇଛି। ଏହା ପୂର୍ବରୁ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିଛନ୍ତି ଏହି 6 ଜଣିଆ ଟିମ୍। କ୍ଷୟକ୍ଷତି ଆକଳନ ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଟିମ୍ ଆଲୋଚନା କରିବ।
क्षति हुई है, नुकसान हुआ है, अभी पूरा कंप्लीट हुआ नहीं है। जब हम कंप्लीट करें तब कुछ कह सकते हैं।
ଆଜିକି 10 ଦିନ ହେଲାଣି ପାଣି ସବୁ ବୁଡ଼ିକି ଥିଲା। ସାର୍ ମାନେ ଆସିଲେ 10 ଦିନ ଡେରି ହେଇଗଲାଣି। ତା ସତ୍ତ୍ୱେ ବି ଆପଣମାନେ ଦେଖନ୍ତୁ ପାଣି ବିଲରେ କେତେ ପରସେଣ୍ଟ ଅଛି। ବର୍ତ୍ତମାନ ସବୁ ଧାନ ପାଣିରେ ବୁଡ଼ି ରହିଛି। ଆମେମାନେ ଯେଉଁ ସୋସାଇଟି ଲୋନ୍ କରିକି ଆଣିକି ଗରିବ ଲୋକମାନେ ଚାଷବାସ କରିଥିଲୁ, ମୁଁ ମୋର 3 ଏକର 4 ଏକର ଜମି ହାତରେ ଚାଷ କରିଥିଲି, ସବୁ ପାଣିରେ ବୁଡ଼ିଗଲା।
କେବଳ କାଗଜପତ୍ରରେ ସବୁକିଛି କର୍ମ ହେଉଛି, କିନ୍ତୁ କର୍ମରେ କିଛି ନାହିଁ। ଏଇ ହେଉଛି ଆମର କିଛି ଆଜ୍ଞା, କେବଳ ଲୋକ ଦେଖିଲେ ଆମର କିଛି ମିଳିବନି, ମିଳୁନାହିଁ ନା ମିଳିବ ନାହିଁ, ଏଇଟା ଆମର ସମ୍ପୂର୍ଣ୍ଣ ମାନେ ବିଶ୍ୱାସ।
ଆମେ ବି ଏଠିକା ବାସିନ୍ଦା ଆଶା କରୁଛୁ ଯେ ସୋସାଇଟି ଲୋନ୍ ସମସ୍ତଙ୍କୁ ଗ୍ରାଣ୍ଟ କରାଯାଉ।
କିଟ୍ରେ ବର୍ଜ୍ୟ ପରିଚାଳନା ଉପରେ ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। କିଟ୍ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ବିକାଶ ନିମନ୍ତେ ବର୍ଜ୍ୟ ପରିଚାଳନା ଉପରେ ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ରବିବାର ଉଦ୍ଘାଟିତ ହୋଇଯାଇଛି। ନୂଆଦିଲ୍ଲୀସ୍ଥିତ ଜାତୀୟ ପରିବେଶ ବିଜ୍ଞାନ ଏକାଡେମୀ, କିଟ୍ର Bhubaneswar City Knowledge Innovation Cluster, CSIR IMMT ଏବଂ ସିପେଟ୍ର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ସମ୍ମିଳନୀକୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ କହିଛନ୍ତି, ବର୍ତ୍ତମାନ ସମୟରେ ବର୍ଜ୍ୟ ପରିଚାଳନା ହେଉଛି ଏକ ଜ୍ୱଳନ୍ତ ପ୍ରସଙ୍ଗ। ସ୍ଥାୟୀ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବର୍ଜ୍ୟ ପରିଚାଳନା ବୋଲି ସେ କହିଛନ୍ତି। ବର୍ଜ୍ୟ ପରିଚାଳନା ଏକ ବିଶ୍ୱ ପ୍ରସଙ୍ଗ ବୋଲି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଭାରତୀୟ ତୈଳ ନିଗମର ମୁଖ୍ୟ ସାଧାରଣ ପରିଚାଳକ ଡକ୍ଟର BN Sahu ଅଭିହିତ କରିଥିଲେ। ସେ କହିଥିଲେ, ଆଜି ବିଶ୍ୱର ସମସ୍ତେ ଏହାର ମୁକାବିଲା ପାଇଁ ମୁଣ୍ଡ ଖଟାଇଛନ୍ତି। ବର୍ତ୍ତମାନ ସମୟରେ ଏ ବିଷୟର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ଜଳବାୟୁ ପରିବର୍ତ୍ତନ ଉପରେ ଏହାର ମଧ୍ୟ ପ୍ରଭାବ ରହିଛି। ତେଣୁ ବର୍ଜ୍ୟ ପରିଚାଳନା ପାଇଁ ଆମକୁ ନୂତନ ବୈଷୟିକ କୌଶଳ ବାହାର କରିବାକୁ ପଡ଼ିବ ବୋଲି ଡକ୍ଟର ସାହୁ କହିଛନ୍ତି।
ନିସାର ଅଧ୍ୟକ୍ଷ ପ୍ରଫେସର ଜାଭେଦ ଅହମ୍ମଦ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରି ବର୍ଜ୍ୟ ପରିଚାଳନା ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। କିଟ୍ ଗବେଷଣା ଏବଂ ବିକାଶ ବିଭାଗ ମହାନିର୍ଦ୍ଦେଶକ ତଥା ଭୁବନେଶ୍ୱର ସିଟି ନଲେଜ ଇନୋଭେସନ କ୍ଲଷ୍ଟରର ଅଧ୍ୟକ୍ଷ ପ୍ରଫେସର ମୃତ୍ୟୁଞ୍ଜୟ ସୁଆର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମୟ ଶେଷ ହୋଇଛି। କଳିଙ୍ଗ@୯ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।